ଯେତେବେଳେ ମୁଁ ଫାଷ୍ଟ ତାକୁ କହିଥିଲି ମୁଁ ତାକୁ ଭଲ ପାଉଛି ବୋଲି, ସେ ବହୁତ ହସିଥିଲା। ହସିକିରି ଆଉ କିଛି କହିଲାନି, ଗଲା ଭାରି। ମୁଁ ଭାବିଲି ବୋଧେ ହଁ ବୋଧେ କରିବ, ସେଥିପାଇଁ ବୋଲି ଏତେ ଦିନ ହେଇଗଲା। ହ୍ୟାଲୋ ମୋର ଫେସବୁକ୍ ଫ୍ୟାମିଲି, ଆଜି ମୋ ଜୀବନରେ ବହୁତ ବଡ଼ ମୂଲ୍ୟବାନ ଗୋଟେ ହୃଦୟରେ ଯାହାକୁ ରଖିଥିଲି, ମାନେ ହୃଦୟରେ ରାଣୀ କରି ରଖିଥିଲି, କେତେ ସ୍ୱପ୍ନ ଦେଖିଥିଲି, ହେଲେ ଆଜି ସେ ତା ହୃଦୟରୁ ମୋତେ କାଢ଼ି ଫିଙ୍ଗିଦେଲା। ମୁଁ ଦୁଃଖ କରିନି, ମୁଁ ଦୁଃଖ କରିନି। ଇତିହାସ ସାକ୍ଷୀ ଅଛି। ଭଲ ପାଇବା ମାନେ ଯାହାକୁ ପ୍ରେମ କରିବ ତାକୁ ବାହା ହୁଅ, ନହେଲେ ବାହା ହେଲେ ପ୍ରେମ ମରିଯାଏ। ହେଲେ ଜଗନ୍ନାଥ ରାଣ ଖାଇ କହୁଛି, ତାକୁ ମୁଁ କେତେ ଭଲ ପାଉଥିଲି, କେତେ ସ୍ୱପ୍ନ ଦେଖିଥିଲି, ଛୋଟ ଛୋଟ ସ୍ୱପ୍ନ ନେଇ କେତେ ମାନେ ସିନ୍ଦୁର ପିନ୍ଧେଇବି, ତା ସହିତ ରହିବି, ମୋର ସେ ସ୍ତ୍ରୀ ହେବ, ମାନେ କେତେ ସ୍ୱପ୍ନ ଦେଖିଥିଲି। ହେଲେ ଆଜି ସେ ସ୍ୱପ୍ନ ପୂରଣ ହେଲାନି। ହେଲେ କିଛି ନାହିଁ, ମୋତେ ଏତେ ଦୁଃଖ ଲାଗୁନି। ଆଉ ଆପଣମାନେ ଜାଣିଛନ୍ତି ତ, କେତେ ଦିନ ହେଲା ମୁଁ ଫେସବୁକ୍ରେ ଯେଉଁ ଭିଡ଼ିଓ ବନାଉଥିଲି, ସେ ଭିଡ଼ିଓ ନ ଆସିବା କାରଣ ହେଉଛି ସେଇ ଚକ୍କରରେ ଟିକେ ପଡ଼ିଯାଇଥିଲି। ଅପେକ୍ଷା କରିଥିଲି କେବେ ହଁ କରିବ, କେବେ କିଛି କହିବ, ବହୁତ ଦିନ ପାଇଁ ଟାଇମ୍ ଦିଆ। ହେଲେ ଆଜି ଲାଷ୍ଟ ଫାଇନାଲ୍ ଡେଟ୍, ହୃଦୟରୁ ନାହିଁ କହିଦେଲା। ଏବେ ଫେସବୁକ୍ରେ ଏବେ କାମ ଟିକେ କରିବା ଟିକେ ତ ଡିଷ୍ଟର୍ବ ହେବ। ଆପଣମାନେ ସମସ୍ତେ କମେଣ୍ଟରେ ବି ଜଣେଇବେ, କହିବେ ଯେ ଭାଇ କିଏ କାହାକୁ ଭଲ ପାଉଥିଲ, କୁହ ଭାଇ କୁହ। ଏଇଟା ତ ଇମ୍ପସିବୁଲ୍, କହିହେବନି। ସେ ଯଦି ନାହିଁ କରିଦେଲା ମାନେ ମୁଁ କ'ଣ ଯାଇକି ତା ନାଁ ବାଡ଼େ ସବୁ କହିବି ନା କ'ଣ? ଫୋନ୍ କରିଥିଲି। ଆଉ ଗୋଟେ କଥା ଭାଇ କହିବି, ମାନେ ଆମ ପୁଅ ଜାତି ପିଲା ଯାହାକୁ ଆମେ ଭଲ ପାଉ, ଆମେ ସବୁବେଳେ କହୁ ତାକୁ ରାଣୀ କରି ରଖିବା। ହେଲେ କେବେ ଶୁଣିଛନ୍ତି ଗୋଟେ ଝିଅ କାହାକୁ ଭଲ ପାଇଲେ ତାକୁ ମୁଁ ରାଜା କରି ରଖିବି ବୋଲି? ଏଇଟା କଦାପି ନାହିଁ ନା, ନିରାଟ ସତ୍ୟ କଥା ଭାଇ। ଏତେ ମୁଁ କହିବିନି, କାହିଁକି ନା ଆଜି ଡେଟ୍ରେ ମାନେ ହୃଦୟ ଯାହା ମୋର ଭାଙ୍ଗିଛି, ସେଥିପାଇଁ ବୋଲି ଆଜି ଡେଟ୍ରେ ଗୋଟେ ମୁଁ ଏଇଟା ଭିଡ଼ିଓ ପକାଇଲି। ଯଦି ଆପଣମାନେ ଯଦି କମେଣ୍ଟରେ ଯଦି ଆମ ଲୋକାଲ ଲୋକ ଯଦି କହିବେ କିଏ କିଏ, କିନ୍ତୁ ନାଁ ତ କହିହେବନି। ହେଲେ ଆମ ସାଙ୍ଗକୁ ଗୋଟେ କହିଥିଲି ଫୋନ୍ରେ, ମୋବାଇଲରେ କହିଥିଲି, ତାକୁ ବି ଦେଖିଥିଲି, ତ ସେ କହିଲେ। ହେଲେ ଆଜି ମନା କରିଦେଲା। ଦୁଃଖ ମୁଁ ହେବିନି ଭାଇ, ୟୁଟ୍ୟୁବରେ ୟୁଟ୍ୟୁବ୍ ଅଛି, ଫେସବୁକ୍ ଅଛି। ହେଲେ ସେ ମନ କଥା ବୁଝିଲା ନାହିଁ, ବହୁତ ଦିନ ଟାଇମ୍ ନେଲା। ଫାଷ୍ଟ ଦିନ ବି ମନା କରିଦେଇଥିଲେ ଭାଇ, କିଛି ମନ କଷ୍ଟ ହେଇଥାନ୍ତା। ହେଲେ ଭାଇ ଡିସେମ୍ବର 1-2ରୁ ମୁଁ କହିଲିନି, ସେତେ ଦିନରୁ ଅପେକ୍ଷା କଲି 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 କଲି, ଲାଷ୍ଟ ପର୍ଯ୍ୟନ୍ତ ଆଜି ଫାଇନାଲ୍ ନାହିଁ। ଆଉ ମୁଁ କ'ଣ କହିବି? ହଉ, ସେ ମୋତେ ପସନ୍ଦ କଲାନି ମାନେ ମୁଁ କ'ଣ ପୁଣି ଯାଇକି ତାଙ୍କ ଗାଁକୁ ଯାଇ ପୁଣି ଗଡ଼େଇବି ନା କ'ଣ, ମୋତେ କ'ଣ ପାଇଁ ଭଲ ପାଉନି ବୋଲି? ସେ ମୋ ତା ତରଫରୁ ରିଜେକ୍ଟ କଲା, ବଢ଼ିଆ ହେଲା। ହେଲେ ଆଜି ନହେଲେ କାଲି ସେ ଦିନେ ନା ଦିନେ ମନେ ପକେଇ କହିବ ଯେ ମୋତେ ଗୋଟେ ପିଲା ଭଲ ପାଉଥିଲା। ହଉ, ତା ଦିନ ବହୁତ ଭଲରେ ରହୁ, ସେ ଭଲରେ ରହୁ, ସବୁ ଭଲରେ ବାହାସାହା ହଉ, ଏତିକି କହି ରହୁଛି। ଆଉ ଯଦି ଆମ ସାଙ୍ଗସାଥି ଭାଇମାନେ ଯଦି କିଏ ଯଦି ଥିବେ, କମେଣ୍ଟରେ ଯଦି ପଚାରିବେ, ଗାଁ ଲୋକ ଯଦି ପଚାରିବେ, ପ୍ଲିଜ୍ ଭାଇ ପଚାରିବେନି ହେଲା। ସେ ଫୋନ୍ରେ ମୋତେ କହିଦେଲା, ଆଉ ପଚାରିବେନି ନା କହିବି ହେବନି। କହିଲେ ବି ଗୋଟେ ଝିଅକୁ ଯଦି ଆମେ ଯଦି ଭଲ ପାଉଛୁ, ଯଦି ମୁଁ ଯଦି କହିଦେବି ତାକୁ ମୁଁ ଭଲ ପାଉଥିଲି, ସେ ମନା କରିଦେଲା, ଲୋକ ଜାଣିଲେ କ'ଣ କହିବେ? ସେଥିପାଇଁ ବୋଲି କଥା କାହାକୁ କୁହାଯିବ ନାହିଁ, ପ୍ଲିଜ୍ ଭାଇ। ଜଗନ୍ନାଥ ଶପଥ ନେଇ କହୁଛି ଭାଇ, ମୁଁ ଜଗନ୍ନାଥଙ୍କୁ ଯଦି ହଁ କରିଥିଲେ ଭାବିଥିଲି ପୁରୀ ଦର୍ଶନ କରିବି ବୋଲି, ହେଲେ ସେ ଦର୍ଶନ ଅଧୁରା ହେଇଗଲା। ଜଗା କେତେ ଆଶା ନେଇ ମୁଁ କହିଥିଲି, ହେଲେ ସେ ଆଶାରୁ ସ୍ୱପ୍ନ ଆଜି ଚୁନା ହେଇଗଲା। ହଉ ଭାଇ, ଆଉ ମନ ଆପଣମାନଙ୍କର ମୁଁ ଦୁଃଖ କରିବିନି। ଆଜିଠୁ ଚେଷ୍ଟା କରିବି ଭିଡ଼ିଓ କେମିତି କରିବି। ଫେସବୁକ୍ ଆମର ଅଲରେଡ଼ି ଫେସବୁକ୍ରେ ଅଲରେଡ଼ି ଆକାଉଣ୍ଟ ଯୋଡ଼ି ସାରିଲିଣି, ସବୁ ସିଷ୍ଟମ୍ ହେଇସାରିଲାଣି। ଖାଲି $25 ହେଲେ ଅଟୋମେଟିକ୍ ପେ ଆଉଟ୍ ହେବ। କାହିଁକିନା ଯିଏ ତ ଜିନ୍ଦଗିରୁ ଗଲା ଭାରି ଗଲା ଭାରି, ଆଉ କିଛି ଲାଭ ନାହିଁ, ସେ ତ ଆଉ ଫେରିବନି ନା। ଯିଏ ଚାଲି ଯାଉଛି ତାକୁ ଡାକିଲେ ବି ଆଉ ଶୁଣିବନି। ମୁଁ ଯଦି ଜବରଦସ୍ତ ତାକୁ ଯଦି ଭଲ କହିବି, ଭଲ ପାଇଲେ ବି କିଛି ମୂଲ୍ୟ ନାହିଁ। ସେଥିପାଇଁ ବୋଲି ଫେସବୁକ୍ ଟିକେ ଲାଗିବା, ୟୁଟ୍ୟୁବ୍ ଟିକେ ଲାଗିବା, ସେ ଯାଉ, କିଛି ନାହିଁ, ମନ।
ଦୁଃଖ ଲାଗିଲା। ବହୁତ ସ୍ୱପ୍ନ ନେଇଥିଲି। ଜଗନ୍ନାଥ ରାଣ ଖାଇ କହୁଛି, ମୁଁ ଜଗନ୍ନାଥଙ୍କ ଶପଥ କରିଥିଲି, ପ୍ରଭୁ ଯଦି ସେ ହଁ କରିଦିଏ, ମାନେ ରାଜି ହୁଏ ହେଲେ ତମ ଦୁଆରକୁ ମୁଁ ଯିବି, ନିହାତି ଯିବି, ଚାଲି ଚାଲି ଯେମିତି ହେଲେ ବି ଯିବି। ହେଲେ ଜଗନ୍ନାଥଙ୍କ କୃପାରୁ ଆଜି କିଛି ହେଇପାରିଲାନି। ଆଜି ହୃଦୟ ଦୁଇ ଫାଳ ହେଇଗଲା। ଲୋକମାନେ ବହୁତ ହସିବେ। ଅଲରେଡ଼ି ମୁଁ ରୋଷ୍ଟିଂ ଚ୍ୟାନେଲ୍ ଗୋଟେ କରିଛି, ଭଲ ପାଇବା ଏଇ ଧୋକାରେ ଖାଇକି ରୋଷ୍ଟିଂ ଚ୍ୟାନେଲ୍ କରିଛି। ହେଲେ ଭାବିଲି ରୋଷ୍ଟିଂ କରିବିନି, କମେଡ଼ି କରିବି। ହେଲେ ପୁଣି ରୋଷ୍ଟିଂକୁ ଫେରିଯିବା। ଏଥର ଫେରିବା, କମେଡ଼ି ରୋଷ୍ଟିଂ ଦୁଇଟା ଯାକ ଭିଡ଼ିଓ ବନେଇବା। ଆଉ ତୁମକୁ ମୁଁ ଯେଉଁ ଭଲ ପାଇବା ଯେଉଁ କହିଥିଲି, କେତେ ଦିନ ପରେ କହିଲ, ମାସେ ଦେଢ଼ ମାସ ଗଡ଼େଇଲ। ଯଦି ସାଙ୍ଗେ ସାଙ୍ଗେ କହିଦେଇଥିଲେ ମୁଁ କୁଆଡ଼େ ଭୁଲି ଯାଏ। ହେଲେ ଏତେ ଦିନ ପରେ ଗଡ଼େଇଲା ପରେ ମନା କରିଦେଲ, ଏଇଟା ବହୁତ ବାଧିଲା। ହେଲେ ତମେ ଯେଉଁଠି ରହୁଛ ଭଲରେ ରୁହ। I miss you. ତମ ରାସ୍ତାରୁ ଆଜିଠୁ ମୁଁ ହଟିଗଲି। ଏବେ ମୋ ଫେସବୁକ୍, ୟୁଟ୍ୟୁବରେ ମୁଁ କାମ କରିବା ପାଇଁ ଚାହୁଁଛି। ତମେ ଯେଉଁଠି ରୁହ, ଭଲରେ ରୁହ। ରହିଲି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।